ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଢେଙ୍କାନାଳରେ ଚାପି ଦେଲା ଟ୍ରାକ୍ଟର। ଟ୍ରାକ୍ଟର ଧକ୍କାରେ ସାଇକେଲ ଆରୋହୀ ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହ ରାସ୍ତାରୋକ। ଡ୍ରାଇଭରକୁ ଟାଉନ ଥାନା ପୋଲିସ ଅଟକ ରଖିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାରରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ମୀନା ବଜାରର ଅନ୍ତର୍ଗତ 25 ବର୍ଷୀୟ ହୃତିକ ତନ୍ନା। ହୃତିକ ସଉଦା କିଣିବାକୁ ଦୋକାନକୁ ଯାଉଥିବା ବେଳେ ତାଙ୍କୁ ଟ୍ରାକ୍ଟର ଚାପି ଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। Bureau report, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।